ଚୁଟିଟା ବାବୁଙ୍କର ଟ୍ରମ୍ପ ହାତରେ। ଟ୍ରମ୍ପ କହିଲେ ବସ୍ ବସୁ, ଆମେରିକାରୁ ତେଲ କିଣ, ଆମେରିକାରୁ କିଣିବି ଆଜ୍ଞା, ଭେନିଜୁଏଲାରୁ ତେଲ କିଣ। ମୋଦି ଦିଥର ବୁଲିକି ଆସିଲେ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ପ୍ରାଇମ ମିନିଷ୍ଟର ଆସିଲେ ଦିଥର। ସବୁ ଚେୟାରମ୍ୟାନ ହେଲା କିଏ କହିଲ? ମୋଦିଜୀ। ଇଣ୍ଡିଆର ଏମଡି ହେଲେ ଅଦାନୀ। ଆମେ ବି ସେଇଟା ଭାବିବା କଥା, ଖାଲି କ'ଣ ମାନେ ଅଡାନୀ ପାଗଳ ନା ଅମ୍ବାନୀ ପାଗଳ ବୋଲି ହେଉଛି? ନାଇଁ, ଏଥିରେ ଗୋଟେ ବଡ଼ ଜିନିଷ ଅଛି, ଏପଷ୍ଟିନ୍ ଫାଇଲ୍। ତାପରେ ମତେ ଯାହା ଲାଗୁଛି, ଗୋଟେ ଲୋକ ଏତେ ଡିସକାଉଣ୍ଟରେ ତେଲ ପାଇ ଆମେରିକା କଥା କାହିଁ ଶୁଣୁଛି? ଆଜ୍ଞା କିଣିବି, ମାନେ 50 ଦିନ ଲାଗିବ ତେଲ ପହଞ୍ଚିବାକୁ, ଆଜ୍ଞା ମୋର ଚଳିବ। ନାଇଁ, ଦିନକରେ ଇରାନରୁ ତେଲ ପହଞ୍ଚି ଯାଉଥିଲା, ଭଲ ଲାଗୁନଥିଲା। ଏବେ ଚୁଟିଟା ବାବୁଙ୍କର ଟ୍ରମ୍ପ ହାତରେ। ଟ୍ରମ୍ପ କହିଲେ ବସ୍ ବସୁ, ଆମେରିକାରୁ ତେଲ କିଣ, ଆମେରିକାରୁ କିଣିବି ଆଜ୍ଞା, ଭେନିଜୁଏଲାରୁ ତେଲ କିଣ, କହିବେ ଆପଣ କରିବୁ। ଏଇଟା ହିଁ ହଉଛି। ଗୋଟେ ଲୋକ ଏମିତି ଅନ୍ଧବିଶ୍ୱାସ ଅଡାନୀ ଅମ୍ବାନୀ କି କରିଛି ଯେ ଇଣ୍ଡିଆର ଲସ୍ କରି ଆମ ଇଣ୍ଡିଆ ଲୋକଙ୍କୁ ହଇରାଣ କରି 50 ଦିନରେ ଆସିବ, ଆଜ୍ଞା ମୋର ଚଳିବ। ଆଉ ଯଦି ମନା କଲୁ, ଏଇ ଟ୍ରମ୍ପର ଗୋଟିଏ ଡାଇଲଗ, "ଏପଷ୍ଟିନ୍ ଫାଇଲ୍ ୟାଦ ହେ?" ଆଜ୍ଞା ସାର୍, ମୁଁ ଯା ଯୋଉ ତେଲ ଆମକୁ 50 ଟଙ୍କା 60 ଟଙ୍କାରେ ମିଳିବା କଥା, ଆଉ ତାର ପ୍ରୁଫ ବି ଅଛି। 3 ମାସ ଆଗରୁ ଭୁଟାନରେ 60 ଟଙ୍କାରେ ତେଲ ମିଳୁ, 80,000 କୋଟି ଟଙ୍କାର ପ୍ରଫିଟ ମାରିଛନ୍ତି ଲାଷ୍ଟ 3 ମାସରେ। ହଁ, ତ ମାନେ ଆମେ ସବୁ ହାଉନ୍ସ ପାଉଛୁ ନାଇଁ, ମିଳୁଥିଲା କି ନାଇଁ? ଆମରି ତେଲ ଆମକୁ କାହିଁକି 95 ଟଙ୍କାରେ ମିଳୁଥିଲା? ତେଲଟା କଣ୍ଟ୍ରୋଲ କରୁଛନ୍ତି ଅମ୍ବାନୀ। ସୁର ଏମାନେ କେତେ ବଡ଼ ବଡ଼ ଛଦ୍ମବେଶୀ, 80,000 କୋଟି ଟଙ୍କା ତ ମାନେ ଆକୁ କ'ଣ ବୋଲି କହିବା, ମାନେ କୋଉ ପ୍ରକାରର।